Hello dear students, this is Niranjan and welcome to my channel. ଆଜିର ଏ ଭିଡ଼ିଓରେ ଆମେ ନବୋଦୟ ଏଣ୍ଟ୍ରାନ୍ସରେ ଆସିବାକୁ ଥିବା ଲାଙ୍ଗୁଏଜ୍ ଓଡ଼ିଆ ସେକ୍ସନର କିଭଳି କ'ଣ କୋଶ୍ଚିନ୍ ରହିବ, ତା'ର କିଭଳି ପ୍ୟାସେଜ୍ରେ କୋଶ୍ଚିନ୍ ଆସିଥାଏ, ସେ ବିଷୟରେ ଆମେ ଡିଟେଲ୍ସ ଆଲୋଚନା କରିବା। ତ ଇଏ ହେଉଛି ତୁମର ଅଫିସିଆଲ ପ୍ରସ୍ପେକ୍ଟସ୍ର ଫାଇଲ୍, ଓକେ, PDF file ଇଏ। ତ ଏଥିରେ ଦେଖ ପିଲାମାନେ, କ୍ଲିୟର ଲେଖାଯାଇଛି। ଏଥିରେ ଟୋଟାଲ୍ ଭାଷା ସେକ୍ସନର ଯେଉଁ ଲାଙ୍ଗୁଏଜ୍ ଓଡ଼ିଆ ଅଛି, ତ ଏଥିରୁ ତୁମର 20ଟା ପ୍ରଶ୍ନ ରହିବ, ଟୋଟାଲ୍ 25 ମାର୍କ। ଓକେ, ମାନେ ଏଥିରୁ କ'ଣ ରହିବ ପିଲାମାନେ? ଚାରିଟା ପେସେଜ୍ ଦିଆଯିବ ତୁମକୁ। ଗୋଟେ ଗୋଟେ ପେସେଜ୍ରେ ପାଞ୍ଚଟା କୋଶ୍ଚିନ୍ ରହିବ। ତ ଚାରି ପଞ୍ଚା 20, 20ଟା କୋଶ୍ଚିନ୍ ପଚରାଯିବ। 20ଟା କୋଶ୍ଚିନ୍ ଗୋଟେ ଗୋଟେ 1.25 ଲେଖା ହେଲେ ଟୋଟାଲ୍ 25 ମାର୍କ ହେବ। ଠିକ୍ ଅଛି। ତ ଦେଖ, ଅଫିସିଆଲ ପ୍ରସ୍ପେକ୍ଟସ୍ରେ ଗୋଟେ ତୁମର ପେସେଜ୍ ଦିଆଯାଇଛି। ଓକେ, ତାର ଆନ୍ସର୍ ବି କରିବା, ତା ସହିତ ଏକ୍ସଟ୍ରା ଗୋଟେ ମଧ୍ୟ ମୁଁ ପେସେଜ୍ ନେଇଛି, ତାର ମଧ୍ୟ ଆନ୍ସର୍ ବାହାର କରିବା। ଠିକ୍ ଅଛି। ତ ଭିଡ଼ିଓକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିବ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, କାଇଣ୍ଡଲି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବ। ଓକେ, ତ ଦେଖ କ'ଣ ଅଛି। ଏଥିରୁ ବହୁତ ଗୁଡ଼ିଏ ଜିନିଷ ତୁମେ ଶିଖିପାରିବ, ଜାଣିପାରିବ। ଦେଖ ପିଲାମାନେ, ଭାଷା ପରୀକ୍ଷା। ଓକେ, ପ୍ରାର୍ଥୀମାନଙ୍କର ପଠନ ବୋଧଗମ୍ୟତା, ଦକ୍ଷତା ପରୀକ୍ଷା କରିବା ଏହି ପରୀକ୍ଷାର ମୁଖ୍ୟ ଉଦ୍ଦେଶ୍ୟ। ଏହି ପରୀକ୍ଷାରେ ଚାରୋଟି ଗଦ୍ୟାଂଶ ବା ପେସେଜ୍ ଦିଆଯାଇଛି। ପ୍ରତ୍ୟେକ ଗଦ୍ୟାଂଶ ପରେ ପାଞ୍ଚଟି ପ୍ରଶ୍ନ ଦିଆଯାଇଛି। ଓକେ, ଯେଉଁଟା ମୁଁ କହିଲି, ପ୍ରାର୍ଥୀ ପ୍ରତ୍ୟେକ ଗଦ୍ୟାଂଶକୁ ମନୋଯୋଗ ସହକାରେ ପଢ଼ି ପ୍ରଶ୍ନଗୁଡ଼ିକର ଉତ୍ତର ଦେବେ। ତ ଯେଉଁ ପେସେଜ୍ ତୁମକୁ ଦିଆଯାଇଥିବ, ପ୍ରଥମେ କ'ଣ କରିବ? ପୁରା ସ୍ଥିର ମନରେ ସେ ପେସେଜ୍ଟିକୁ ପଢ଼ିଦେବ। ତାପରେ ଯାହା କିଛି ପ୍ରଶ୍ନ ଦିଆଯାଇଥିବ, ତାକୁ ତାର ଆନ୍ସର୍ ବାହାର କରିବା ପାଇଁ ଚେଷ୍ଟା କରିବ। ସେ ପାରାଗ୍ରାଫ ଖୋଜିବ, ସେ ଭିତରୁ ହିଁ ଆନ୍ସର୍ ପାଇଯିବ। ଦେଖ, ଆମେ କରିବା ବର୍ତ୍ତମାନ ଦୁଇଟା ପେସେଜ୍ କରିବା, ଦୁଇଟା ପେସେଜ୍ କରିବା। ଗୋଟେ ତୁମର ଅଫିସିଆଲ ପ୍ରସ୍ପେକ୍ଟସ୍ରେ ଯେଉଁ ଅଛି ସେଇଟା କରିବା, ତା ସହିତ ଏକ୍ସଟ୍ରା ମଧ୍ୟ ଗୋଟେ କରିବା। ଠିକ୍ ଅଛି। ଏଥିସହିତ ବ୍ୟାକରଣ ସମ୍ପର୍କିତ ଏବଂ ପ୍ରାର୍ଥୀର ଲୈଖିକ ଦକ୍ଷତା ଉପରେ 10ଟି ପ୍ରଶ୍ନ ରହିଅଛି। ଓକେ, ତା ସହିତ ଗ୍ରାମାର ସେକ୍ସନରେ ମଧ୍ୟ ତୁମର କୋଶ୍ଚିନ୍ ଆସିବ। ମାନେ ସେ ପାରାଗ୍ରାଫ ଭିତରୁ, ସେ ଯେଉଁ ପ୍ୟାସେଜ୍ ଦିଆଯାଇଥିବ, ତା ଭିତରୁ ହିଁ ଗ୍ରାମାର ସେକ୍ସନରେ କୋଶ୍ଚିନ୍ ଆସିବ। ଓକେ, ଦେଖ କେମିତି କ'ଣ କୋଶ୍ଚିନ୍ ଅଛି, ଆମେ ବର୍ତ୍ତମାନ କରିବା ଗୋଟେ। ଦେଖ, ଏଇଠି ଗୋଟେ ଦିଆଯାଇଛି, ଉଦାହରଣ ସ୍ୱରୂପ ନିମ୍ନରେ ଏକ ଗଦ୍ୟାଂଶ ଓ ତତ୍ସମ୍ବନ୍ଧୀୟ ଏକ ପ୍ରଶ୍ନାବଳୀ ଦିଆଯାଇଛି। ଦେଖ, ଗଦ୍ୟାଂଶଟିକୁ ଆମେ ପଢ଼ିବା ଭଲ ଭାବରେ। କ'ଣ ଅଛି? ଜଙ୍ଗଲ ଗୁଡ଼ିକ ବିଭିନ୍ନ ଦିଗରୁ ଆମର ଉପକାରୀ ଅଟେ। ଏହା ଘର ଏବଂ ଆସବାବପତ୍ର ତିଆରି ପାଇଁ କାଠ ଯୋଗାଇଥାଏ। ପୁରା ସ୍ଥିର ମନରେ ପଢ଼ିବ ଆଉ ଯାହା ପଢ଼ୁଛ ତୁମେ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବ। କାହିଁକିନା ଭଲ ଭାବରେ ଯଦି ବୁଝି ଦେଉଛ, ତାହେଲେ ଯାହା କିଛି କୋଶ୍ଚିନ୍ କରିବ, ସଡନ୍ଲି ତୁମେ ଆନ୍ସର୍ ବାହାର କରିପାରିବ। ନା ଯେ ତୁମକୁ ମାନେ ଲେଟ୍ ହେବ, ପୁଣି ଖୋଜି ବାହାର କରିବା ପାଇଁ ଲେଟ୍ ହେବ। ତ ତୁମେ ଯଦି ବୁଝି ପଳାଉଛ ନା, ତ ସଙ୍ଗେ ସଙ୍ଗେ କେଉଁ ଜାଗାରେ ଅଛି କ'ଣ, ସେଇଟା ମଧ୍ୟ ଖୋଜିବା ପାଇଁ ସୁବିଧା ହେଇଯିବ। ଓକେ, ତେଣୁ ବୁଝିନିଅ ଭଲ ଭାବରେ, ସ୍ଥିର ମନରେ ପଢ଼ ଆଉ ବୁଝିବାକୁ ଚେଷ୍ଟା କର। ଓକେ, ତ ଦେଖ ଆମେ କ'ଣ ପଢ଼ିଥିଲେ? ଜଙ୍ଗଲ ଗୁଡ଼ିକ ବିଭିନ୍ନ ଦିଗରୁ ଆମର ଉପକାରୀ ଅଟେ। ଏହା ଘର ଏବଂ ଆସବାବପତ୍ର ତିଆରି ପାଇଁ କାଠ ଯୋଗାଇଥାଏ। ପଶୁପକ୍ଷୀ ଓ ବିଭିନ୍ନ କୀଟପତଙ୍ଗମାନଙ୍କର ଏହା ବାସସ୍ଥଳୀ ଅଟେ। ଜଙ୍ଗଲ ମଧ୍ୟ ବର୍ଷାର କାରଣ ହୋଇଥାଏ। ପରିବେଶ ସନ୍ତୁଳନ ପାଇଁ ଜଙ୍ଗଲର ସୁରକ୍ଷା ଅତ୍ୟନ୍ତ ଆବଶ୍ୟକ ଅଟେ। ଏହା ନିରାଟ ସତ୍ୟ ଯେ ଜଙ୍ଗଲର ସୁରକ୍ଷା ପାଇଁ ଆମକୁ ସଚେତନ ଓ ଯତ୍ନଶୀଳ ହେବାକୁ ପଡ଼ିବ। ପରିବେଶ ଓ ପ୍ରାକୃତିକ ସମ୍ପଦର ବିଜ୍ଞ ବିନିଯୋଗ ମଣିଷ ସମାଜର ନିରବଚ୍ଛିନ୍ନ ଅବସ୍ଥିତି ପାଇଁ ଏକାନ୍ତ ଆବଶ୍ୟକ। ଓକେ, ତ ପେସେଜଟିକୁ ଭଲ ଭାବରେ ପଢ଼ିଦେଲେ ଆମେ। ଏବେ କ'ଣ ଅଛି? ଆକୁ ବେସ୍ କରି ପାଞ୍ଚଟା କୋଶ୍ଚିନ୍ ଦିଆଯାଇଛି। ଓକେ, ତ ଦେଖ, ଆର ଆନ୍ସର୍ ବାହାର କରିବା। ଦେଖ, ପ୍ରଶ୍ନ ନମ୍ବର 1 କ'ଣ ପଚରାଲା? ପରିବେଶ ସଂରକ୍ଷଣ ପାଇଁ ଡ୍ୟାସ୍ର ଅବସ୍ଥିତି ଜରୁରୀ। ଅପସନ୍ସ ଅଛି ଜଙ୍ଗଲ, ପଶୁପକ୍ଷୀ, ମଣିଷ ସମାଜ, ପ୍ରାକୃତିକ ସମ୍ପଦ। ତ ଏଠି କରେକ୍ଟ ଆନ୍ସର୍ କ'ଣ ହେବ? ଆନ୍ସର୍ ଏଠି ଦିଆଯାଇଛି, ଦେଖିପାରୁଥିବ ପିଲାମାନେ। ତ ଏଠି କରେକ୍ଟ ଆନ୍ସର୍ ହେବ ଜଙ୍ଗଲ। ତ ଆମେ ପଢ଼ିଲେ ନା ଏଠି ଜଙ୍ଗଲ ବିଷୟରେ, ତ ଏଠି କରେକ୍ଟ ଆନ୍ସର୍ ହେବ ଜଙ୍ଗଲ। ଓକେ, ପରିବେଶ ସଂରକ୍ଷଣ ପାଇଁ ଜଙ୍ଗଲର ଅବସ୍ଥିତି କ'ଣ ଜରୁରୀ। ଦେନ୍ ତାପରେ ନେକ୍ସଟ କ୍ୱେଶ୍ଚିନ୍ 2 ନମ୍ବର ଦେଖ ପିଲାମାନେ, ଦିଆଯାଇଛି ସଂରକ୍ଷଣର ବିପରୀତ ଶବ୍ଦ କ'ଣ? ଦେଖ, ଏଇ ଟାଇପ୍ର ଗ୍ରାମାର କ୍ୱେଶ୍ଚିନ୍ ଆସିବ। ଗ୍ରାମାର ମାନେ କିଛି ବାହାରୁ ଆସିବ ନାହିଁ, ୟାକୁ ବେସ୍ କରି ଦେଖ, ଏଇଥିରୁ ଯେଉଁ ବର୍ତ୍ତମାନ ତୁମକୁ ଯେଉଁ ପେସେଜରେ ଦିଆଗଲା, ୟା ଭିତରୁ ହିଁ କିଛି ଗୋଟେ ଶବ୍ଦ ଦିଆଯାଇଥିବ, ୟାର ପ୍ରତିଶବ୍ଦ ଲେଖ, ୟାର ବିପରୀତ ଶବ୍ଦ ଲେଖ, ଏଇ ଟାଇପ୍ର କ୍ୱେଶ୍ଚିନ୍ ହିଁ ଆସିବ। ଓକେ, ତ ଆମର ଯେଉଁ ବର୍ତ୍ତମାନ ଏଇଠି କ୍ୱେଶ୍ଚିନ୍ ଦିଆଗଲା କ'ଣ ନା ସଂରକ୍ଷଣର ବିପରୀତ ଶବ୍ଦ କ'ଣ? ସଂରକ୍ଷଣ ମାନେ କ'ଣ? ମାନେ ତାକୁ ସାଇତି ରଖିବା ହେଉଛି ସଂରକ୍ଷଣ। ତାର ବିପରୀତ କ'ଣ ହେବ? ତାର ବିପରୀତ ହେଉଛି କ'ଣ? ଅପଚୟ। ଓକେ, ଅପଚୟ ମାନେ କ'ଣ? ଯେଉଁଟାକି ଭବିଷ୍ୟତ ପାଇଁ କିଛି ଯୋଜନା ନ କରି ଯଦି ନିରବିଚ୍ଛିନ୍ନ ଭାବେ ତୁମେ ତାକୁ ଖର୍ଚ୍ଚ କରିବ, ତ ସେଇଟା ହେଉଛି କ'ଣ? ଅପଚୟ। ତ ଏଇଟା ହେଉଛି କ'ଣ? ସଂରକ୍ଷଣର ବିପରୀତ ଶବ୍ଦ। ତ ଏମିତି ମାନେ ବହୁତ ଗୁଡ଼ିଏ ଯେଉଁଟାକି କମନ୍ ୱାର୍ଡ଼ ଗୁଡ଼ାକ ଅଛି, ତ ତାର କିଛି କିଛି ତୁମେ ବିପରୀତ ଶବ୍ଦ ଗୁଡ଼ାକ ଜାଣିବା ଦରକାର। ତୁମ ବହି ଭିତରେ ବି ଥିବ, ତ ସେଗୁଡ଼ାକ ତୁମେ ପଢ଼ିକି ଜାଣିପାରିବ। ଓକେ, ତାପରେ ଦେଖ ନେକ୍ସଟ କ'ଣ ଅଛି? 3 ନମ୍ବର କ୍ୱେଶ୍ଚିନ୍ ଦେଇଛି, ବିଜ୍ଞର ସମାର୍ଥବୋଧକ ଶବ୍ଦଟି କ'ଣ ନୁହେଁ ବୋଲା। ଓକେ, ମାନେ ବିଜ୍ଞ ମାନେ କ'ଣ ବୁଝିଲ? ବିଜ୍ଞ ମାନେ ଯେଉଁ ଜ୍ଞାନ, ଚତୁର। ଓକେ, ୟାର ସମାର୍ଥବୋଧକ ଶବ୍ଦଟି କ'ଣ ନୁହେଁ? ଓକେ, କ'ଣ ନୁହେଁ ବୋଲି ପଚରାଇଛି। ଓକେ, ଦେଖ, ବୋଧଗମ୍ୟ ହେଇପାରିବ। ବୋଧଗମ୍ୟଟା କାହିଁକିନା ବିଜ୍ଞର ସମାର୍ଥବୋଧକ ଶବ୍ଦ ଇଏ, ତେଣୁ ବୋଧଗମ୍ୟ ହେଇପାରିବ। ସେମିତି ବୁଦ୍ଧିମାନ ମଧ୍ୟ ହେଇପାରିବ, ବିବେକୀ ମଧ୍ୟ ହେଇପାରିବ, କିନ୍ତୁ ହାସ୍ୟଜନକ ନୁହେଁ।
ତ ଆମର ପ୍ରଶ୍ନ କ'ଣ ପଚରାଯାଇଥିଲା ନା ବିଜ୍ଞର ସମାର୍ଥବୋଧକ ଶବ୍ଦଟି କ'ଣ ନୁହେଁ ବୋଲି ପଚରାଯାଇଥିଲା। ତେଣୁ ଏଠି କରେକ୍ଟ ଆନ୍ସର୍ ହେବ ହାସ୍ୟଜନକ। ଓକେ, କାହିଁକିନା ବିଜ୍ଞର ସମାର୍ଥବୋଧକ ଇଏ ନୁହେଁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି 4 ନମ୍ବର, ଜଙ୍ଗଲ ଉପରେ ବଢ଼େଇମାନେ ଡ୍ୟାସ୍ ପାଇଁ ନିର୍ଭରଶୀଳ। ଅପସନ୍ସ ଅଛି ଜାଳେଣୀ କାଠ, କାଗଜ ତିଆରି, ଆସବାବପତ୍ର ନିର୍ମାଣ, ଜୀବଜନ୍ତୁଙ୍କ ବାସସ୍ଥାନ ନିର୍ମାଣ। ତ ଏଥିରୁ କରେକ୍ଟ ଆନ୍ସର୍ ହେବ 4 ଯେଉଁ ଅପସନ୍ ସି ଆମର ଅଛି, ଆସବାବପତ୍ର ନିର୍ମାଣ। ଓକେ, ପେସେଜଟିକୁ ଭଲ ଭାବରେ ଦେଖିଥିଲେ ତୁମେ ଆନ୍ସର୍ କରିପାରିବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ, 5 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, ବନ୍ୟଜନ୍ତୁ ବାସହରା ହୋଇଯିବେ ଯଦି, ଓକେ, କାଗଜ କଳ ବନ୍ଦ କରିଦିଆଯାଏ, ଦେନ୍ ଅତ୍ୟଧିକ ଗୃହ ନିର୍ମାଣ କରାଯାଏ, ଜଙ୍ଗଲ ଧ୍ୱଂସ କରିଦିଆଯାଏ, ପରିବେଶ ସୁରକ୍ଷା କରାଯାଏ। ତ ଏହା ଭିତରୁ କରେକ୍ଟ ଆନ୍ସର୍ କ'ଣ ହେବ ନା ବନ୍ୟଜନ୍ତୁ ବାସହରା ହୋଇଯିବେ ଯଦି ଜଙ୍ଗଲ ଧ୍ୱଂସ କରିଦିଆଯାଏ। ଓକେ, ଯଦି ଜଙ୍ଗଲ ଧ୍ୱଂସ ହୋଇଯିବ ତାହେଲେ ବନ୍ୟଜନ୍ତୁ ବାସହରା ହୋଇଯିବେ। ତ ଏଠି କରେକ୍ଟ ଆନ୍ସର୍ ହେଇଗଲା କ'ଣ? Option number C. Clear, ବୁଝିପାରିଲ? ତ ଏଇ ଟାଇପ୍ର ତୁମେ ପେସେଜ୍ର ଆନ୍ସର୍ କରିବ। ଏବେ ବର୍ତ୍ତମାନ ମୁଁ ଆଉ ଗୋଟେ ପେସେଜ୍ ନେବି, ଯାହାର କି 5ଟା ପ୍ରଶ୍ନ ଦିଆଯାଇଛି, ତାର ମଧ୍ୟ ଉତ୍ତର କରିବା। ପେସେଜଟିକୁ ଭଲ ଭାବରେ ପଢ଼ିବା, ତାର ଉତ୍ତର କରିବା। ତ ପେସେଜ୍ ଦେଖ କ'ଣ ଅଛି। 4 ଜଣ ଗ୍ରାମବାସୀ ଥରେ ତୀର୍ଥଯାତ୍ରାରେ ବାହାରିଲେ। ଯେଉଁଠି ରାତି ହୁଏ ସେଠାରେ ସେମାନେ କାହାରି ପିଣ୍ଡାରେ ଶୋଇପଡ଼ନ୍ତି। ଦିନେ ରାତିରେ ସେମାନେ ରାମପୁର ଗ୍ରାମର ଜଣଙ୍କ ପିଣ୍ଡାରେ ଶୋଇଥିଲେ। ସେ ଘରର ଗୃହିଣୀଙ୍କ ନାମ ଥିଲା ଗୌରୀ। ପରଦିନ ସନ୍ଧ୍ୟାରେ ସେମାନେ ଏକ ଭିନ୍ନ ଗ୍ରାମରେ ଲକ୍ଷ୍ମୀ ନାମକ ଗୃହିଣୀଙ୍କ ପିଣ୍ଡାରେ ବିଶ୍ରାମ କଲେ। ଲକ୍ଷ୍ମୀ ସେମାନଙ୍କୁ ବେଶ ଆଦର ଭାବ ଦେଖାଇବାରୁ ଖୁସି ହୋଇ ଜଣେ ଯାତ୍ରୀ କହିଲେ, ତୁମେ ଏତେ ଭଲ, ଅଥଚ ରାମପୁରର ଗୌରୀ ବୋଲି ସ୍ତ୍ରୀ ଲୋକ ଏଡ଼େ ଅଭଦ୍ର। ସଙ୍ଗେ ସଙ୍ଗେ ଅନ୍ୟ ଜଣେ ଯାତ୍ରୀ ମିଛରେ ଯୋଡ଼ିଦେଲେ, ଆମେ ତା ପିଣ୍ଡାରେ ଶୋଇଲୁ ବୋଲି ସେ ଆମଠାରୁ ଟଙ୍କାଏ ଅସୁଲ କଲା। ଓକେ, ତାପରେ ଆଉ କ'ଣ ଲେଖା ହେଇଛି? ଲକ୍ଷ୍ମୀ ଗମ୍ଭୀର ହୋଇ କହିଲେ, ଗୌରୀ ମୋ ବଡ଼ ଭଉଣୀ, ସେ ବଡ଼ ଉଦାର, ମୁଁ ନୁହେଁ। ସେ ଯଦି ତୁମଠୁ ଟଙ୍କାଏ ନେଇଛନ୍ତି ବୋଲି ସତ କହୁଛ, ମୋତେ 2 ଟଙ୍କା ଦିଅ। ଯାତ୍ରୀମାନେ ବାଧ୍ୟ ହୋଇ 2 ଟଙ୍କା ଦେଲେ। ଓକେ, ବହୁତ ସୁନ୍ଦର ପ୍ୟାସେଜ୍ ଥିଲା। ଦେଖ ବର୍ତ୍ତମାନ କୋଶ୍ଚିନ୍ କ'ଣ ଅଛି ଆମେ କରିବା। କୋଶ୍ଚିନ୍ ଦେଖ, କ ନମ୍ବର କୋଶ୍ଚିନ୍ ଦିଆଯାଇଛି, ତୀର୍ଥଯାତ୍ରାରେ ଯାଉଥିବା ଗ୍ରାମବାସୀ 4 ଜଣ ରାତି ହେଲେ କେଉଁଠି ଶୋଇଯାଉଥିଲେ? ଅପସନ୍ସ ଅଛି ରାସ୍ତା ପାଖ ସରାଇ ଘରେ, ରାସ୍ତା ପାଖ ଗଛ ମୂଳରେ, କାହାରି ପିଣ୍ଡାରେ, ଯେକୌଣସି ସ୍ଥାନରେ। ଦେଖ ଏଠି କରେକ୍ଟ ଆନ୍ସର୍ କ'ଣ ହେବ? କାହାରି ପିଣ୍ଡାରେ। ତୁମେ ପେସେଜଟିକୁ ଯେତେ ଭଲ ଭାବରେ ପଢ଼ିଥିବ ସଡନଲି ଆନ୍ସର୍ କରିପାରିବ, ଶୀଘ୍ର ଶୀଘ୍ର ଆନ୍ସର୍ ହେଇଯିବ। ଓକେ, ତାପରେ ଦେଖ ନେକ୍ସଟ କ'ଣ ଅଛି। ଯେହେତୁ ଏଇଟା ତୁମର ପଞ୍ଚମ ଶ୍ରେଣୀ ଷ୍ଟାଣ୍ଡାର୍ଡ଼ର ମାନେ କୋଶ୍ଚିନ୍ ଆସିବ, ତେଣୁ ଏତେ ଡିଫିକଲ୍ଟ ରହିବନି। ଗୋଟେ ନର୍ମାଲ ଗୋଟେ ଛୋଟିଆ ପ୍ରବନ୍ଧ ଦେଇଥିବ, ନହେଲେ ତ ଗୋଟେ ଗପ ଦିଆଯାଇଥିବ, ହେଲା, ତେଣୁ ଆରାମରେ କରିପାରିବ। ଦେନ୍ ଦେଖ ନେକ୍ସଟ କ'ଣ ଅଛି, ଖ ନମ୍ବର, ରାମପୁର ଗ୍ରାମରେ ସେମାନେ କାହା ଘର ପିଣ୍ଡାରେ ରାତିରେ ଶୋଇଥିଲେ? ଗୌରୀ ନାମକ ଜଣେ ଗୃହିଣୀଙ୍କ ପିଣ୍ଡାରେ, ଲକ୍ଷ୍ମୀ ନାମକ ଜଣେ ଗୃହିଣୀଙ୍କ ପିଣ୍ଡାରେ, ରାମପୁର ଗ୍ରାମର ମୁଖିଆଙ୍କ ଘରେ, ରାମପୁର ଗ୍ରାମର ମନ୍ଦିର ପିଣ୍ଡାରେ। ଦେଖ ଏଇଠି ଆମେ କ'ଣ ଜାଣିଲେ ନା ଗୌରୀ ଆଉ ଲକ୍ଷ୍ମୀ ଦୁଇ ଜଣ ଭିତରେ ବିଷୟରେ ହିଁ କୁହାଯାଇଛି। ତ ଏଇଠି କ'ଣ କୁହାଯାଇଛି? ରାମପୁର ଗ୍ରାମ କଥା କୁହାଯାଇଛି। ତ ରାମପୁର ଆମେ ପଢ଼ିଲେ ନା ଏଇଠି ଦେଖ ରାମପୁରର କାହା କଥା କୁହାଯାଉଛି? ଦେଖ ଏଇଠି ଦେଖ, ରାମପୁର ଗ୍ରାମର ଜଣେ ପିଣ୍ଡାରେ ଶୋଇଥିଲେ, ସେ ଘରର ଗୃହିଣୀଙ୍କ ନାମ ଥିଲା ଗୌରୀ। ଓକେ, ତାର ଅର୍ଥ ରାମପୁର କ'ଣ ହେଲା? ଗୌରୀ। ବୁଝିପାରିଲ? ତ ଏଠି କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ ବର୍ତ୍ତମାନ ଆମେ ଅପସନ୍ ଦେଖିବା। ତ କୋଶ୍ଚିନ୍ ପଚାରିଛି, ରାମପୁର ଗ୍ରାମରେ ସେମାନେ କାହା ଘର ପିଣ୍ଡାରେ ରାତିରେ ଶୋଇଥିଲେ? ଗୌରୀ ହେବ ଏଠି କରେକ୍ଟ ଆନ୍ସର୍, ଗୌରୀ ନାମକ ଜଣେ ଗୃହିଣୀଙ୍କ ପିଣ୍ଡାରେ। ତାପରେ ଦେଖ ନେକ୍ସଟ, ଲକ୍ଷ୍ମୀ କିଏ? ଓକେ, ପ୍ରଶ୍ନ ପଚରାଯାଇଛି ଲକ୍ଷ୍ମୀ କିଏ? ଲକ୍ଷ୍ମୀ ରାମପୁର ଗ୍ରାମର ଜଣେ ଗୃହିଣୀ, ଲକ୍ଷ୍ମୀ ରାମପୁର ଗ୍ରାମର ଗୃହିଣୀ ଗୌରୀର ସାନ ଭଉଣୀ, ଲକ୍ଷ୍ମୀ ରାମପୁର ଗ୍ରାମର ଗୃହିଣୀ ଗୌରୀର ବଡ଼ ଭଉଣୀ, ଲକ୍ଷ୍ମୀ ଗୌରୀର ସାଙ୍ଗ। ତାମାନେ ଏଠି କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ ଏଇଠି ଆମେ ପଢ଼ିଲେ ନା, ଦେଖ ଏଇଠି ପଢ଼ିଲେ କ'ଣ? ଦେଖ ଏଠି କ'ଣ କହୁଛି ନା ଗୌରୀ ମୋ ବଡ଼ ଭଉଣୀ। ଏଇଟା କିଏ କହୁଛି ନା ଲକ୍ଷ୍ମୀ ଗମ୍ଭୀର ହୋଇ କହିଲେ ଗୌରୀ ମୋ ବଡ଼ ଭଉଣୀ। ତା ଅର୍ଥ ମୋ ବଡ଼ ଭଉଣୀ ମାନେ କ'ଣ? ଲକ୍ଷ୍ମୀର ବଡ଼ ଭଉଣୀ। ଗୌରୀ ହେଉଛି ଲକ୍ଷ୍ମୀର ବଡ଼ ଭଉଣୀ। ଓକେ, ତା ଅର୍ଥ ଲକ୍ଷ୍ମୀ କିଏ? ଗୌରୀର ସାନ ଭଉଣୀ। ଏମିତି ହେବ ରିଲେସନଟା, ବୁଝିପାରୁଛ ନା ପିଲାମାନେ? ତ ଦେଖ କ'ଣ କହିଲା ନା ଲକ୍ଷ୍ମୀ କିଏ ତାହେଲେ? ନା ଲକ୍ଷ୍ମୀ ହେଉଛି କିଏ? ନା ଲକ୍ଷ୍ମୀ ରାମପୁର ଗ୍ରାମର ଗୃହିଣୀ ଗୌରୀର ସାନ ଭଉଣୀ। ଓକେ, ତାର ଅର୍ଥ ଗୌରୀ ବଡ଼, ଲକ୍ଷ୍ମୀ ସାନ। ଓକେ, ତ ଲକ୍ଷ୍ମୀ କିଏ ବୋଲି ପଚରାହେଲେ କ'ଣ ହେବ ନା କ'ଣ ଗୌରୀର ସାନ ଭଉଣୀ ହେବ। ଯଦି ପଚରା ଗୌରୀ କିଏ ନା ଲକ୍ଷ୍ମୀର ବଡ଼ ଭଉଣୀ, ଏମିତି ହେବ। ନେକ୍ସଟ ଦେଖ ତାପରେ, ତେଣୁ ପେସେଜକୁ ଭଲ ଭାବରେ ବୁଝିବ। ଦେନ୍ ଦେଖ କ'ଣ ଅଛି, ଘ ନମ୍ବର କ୍ୱେଶ୍ଚିନ୍ ଅଛି, ଲକ୍ଷ୍ମୀ ଗୌରୀ ବିଷୟରେ ତୀର୍ଥଯାତ୍ରୀଙ୍କୁ କ'ଣ କହିଲା? ଗୌରୀ ତାର ଜଣେ ସାଙ୍ଗ, ଗୌରୀ ଜଣେ ଉଦାର ମହିଳା ଓ ତାର ବଡ଼ ଭଉଣୀ, ଗୌରୀ ଜଣେ ଅଭଦ୍ର ମହିଳା, ଗୌରୀ ସେମାନଙ୍କ ଠାରୁ ଯଦି ଟଙ୍କାଟିଏ ନେଇଥାଏ ତେବେ ତାକୁ 2 ଟଙ୍କା ଦେବାକୁ ହେବ। ଓକେ, ତ ଏଠି କରେକ୍ଟ ଆନ୍ସର୍ ତାହେଲେ କ'ଣ ହେବ? ତ ଲକ୍ଷ୍ମୀ ଗୌରୀ ବିଷୟରେ ତୀର୍ଥଯାତ୍ରାଙ୍କୁ କ'ଣ କହିଲା? ଲକ୍ଷ୍ମୀ କ'ଣ କହିଲା? ଓକେ, ତ ଏଠି କରେକ୍ଟ ଆନ୍ସର୍ କ'ଣ ହେବ? ଗୌରୀ ଜଣେ ଉଦାର ମହିଳା ଓ ତାର ବଡ଼ ଭଉଣୀ। ଏଇଟା ହିଁ କହିଥିଲା ସେ। ସେ କ'ଣ କହୁଛି? ଲକ୍ଷ୍ମୀ ଗୌରୀ ବିଷୟରେ କ'ଣ କହିଥିଲା? ପ୍ରାୟ ପିଲା ଏଇଟାକୁ ଆନ୍ସର୍ ବୋଲି ଭାବିଦେବେ, ଏଇଟା ହେବ ନାହିଁ ପିଲାମାନେ।
ସେ କ'ଣ କହୁଛି? ଲକ୍ଷ୍ମୀ ଗୌରୀ ବିଷୟରେ କ'ଣ କହିଲା ନା, ଗୌରୀ ବିଷୟରେ କହିଲା ଗୌରୀ ଜଣେ ଉଦାର ମହିଳା ଆଉ ତାର ବଡ଼ ଭଉଣୀ ବୋଲି କହିଲେ, ଏତିକି କହିଲେ ନା। ତେଣୁ ଏଇଟା ହେବ କରେକ୍ଟ ଆନ୍ସର୍। ଦେନ୍ ତାପରେ ଦେଖିବା ଲାଷ୍ଟ କ୍ୱେଶ୍ଚିନ୍। ଦେଖ, 1 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। ତ ଏଇଠି କ୍ୱେଶ୍ଚିନ୍ ଦିଆଯାଇଛି, ତୀର୍ଥଯାତ୍ରୀମାନେ ଲକ୍ଷ୍ମୀକୁ ଗୌରୀ ନାମରେ ମିଛ କଥା କାହିଁକି କହିଲେ? ଓକେ, କ'ଣ ପାଇଁ କହିଲେ? ଲକ୍ଷ୍ମୀ ସେମାନଙ୍କୁ ଆଦର ଭାବ ଦେଖାଇବାରୁ, ଲକ୍ଷ୍ମୀ ସେମାନଙ୍କୁ ତା ପିଣ୍ଡାରେ ଶୋଇବାକୁ ଅନୁମତି ଦେବାରୁ, ଲକ୍ଷ୍ମୀକୁ ଅଧିକ ଖୁସି କରିବା ପାଇଁ, ଗୌରୀ ବିଷୟରେ ଲକ୍ଷ୍ମୀର ମତ ଜାଣିବା ପାଇଁ। ଦେଖ, ଏଇଟା କ'ଣ ହେବ ତାହେଲେ ଆର କରେକ୍ଟ ଆନ୍ସର୍? ତ ଏଇଠି ଦେଖ ପିଲାମାନେ, ଏଇଠି ଲକ୍ଷ୍ମୀକୁ ଅଧିକ ଖୁସି କରିବା ପାଇଁ ସେମାନେ ଜାଣିଶୁଣି ମିଛ କଥା କହିଥିଲେ। ଓକେ, କାହିଁକିନା ଏଇଟା କହିଲେ ସେ ଖୁସି ହେଇଯିବ। ଓକେ, ତେଣୁ ଏଇଥିପାଇଁ ଲକ୍ଷ୍ମୀକୁ ଅଧିକା ଖୁସି କରିବା ପାଇଁ କୁହାଯାଇଥିଲା। ବୁଝିପାରିଲ ପିଲାମାନେ? ତ ଏଇ ଟାଇପ୍ର ତୁମର ପେସେଜରୁ କ୍ୱେଶ୍ଚିନ୍ ଆସିବ। ଆଶା କରୁଛି ଏଇ ଭିଡ଼ିଓ ମାଧ୍ୟମରେ ତୁମେ ବହୁତ କିଛି ଜିନିଷ ଶିଖି ସାରିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଛି, ତ ନିଶ୍ଚିତ ରୂପେ ଭିଡ଼ିଓକୁ ଗୋଟେ ଲାଇକ୍ କରିବ। ଆଉ ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅନ୍ୟ ସାଙ୍ଗସାଥିମାନଙ୍କ ପାଖକୁ ଭିଡ଼ିଓଟି ସେୟାର କରିଦେବ। ତେବେ ଚାଲ ପିଲାମାନେ, ଆଜିର ଭିଡ଼ିଓକୁ ଏତିକି ଶେଷ କରିବା। କିପ୍ ଲର୍ଣ୍ଣିଂ, କିପ୍। ଧନ୍ୟବାଦ।